ସତ ହେଲା କି ସ୍ୱାସ୍ଥ୍ୟ ବିଭାଗର ଶଙ୍କା? ରଥଯାତ୍ରା ପାଇଁ ଧାଏଁ କରି ବଢ଼ିଗଲା କି ସଂକ୍ରମଣ? ଗତକାଲି ତୁଳନାରେ ରାଜ୍ୟରେ ଆଜି ପ୍ରାୟ 50% ଅଧିକ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଗତ କିଛିଦିନ ହେଲା ସଂକ୍ରମଣର 500 ଟ୍ରେଣ୍ଡ ଜାରି ରହିଥିବା ବେଳେ ଆଜି ହଠାତ୍ ଲମ୍ବା ଡିଆଁ ମାରି ପହଞ୍ଚିଛି 743ରେ। ଏଥିସହ ଜଣଙ୍କର ଜୀବନ ବି ଯାଇଛି, ଯାହାକୁ ନେଇ ବଢ଼ିଛି ସରକାରଙ୍କ ଟେନସନ୍। ନିଜେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ପୁଣି ମାସ୍କ ପିନ୍ଧିବାକୁ ନିବେଦନ କରିଛନ୍ତି। ମହାମାରୀ ବିପଦ ଏଯାଏଁ ଟଳି ନାହିଁ, ତେଣୁ ସଂକ୍ରମଣରୁ ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ରଥଯାତ୍ରା ପରେ ସ୍ଥିତି ଉପରେ ନଜର ରଖିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଲୋକମାନେ ଗାଁକୁ ଫେରୁଥିବାରୁ ବିଭିନ୍ନ ଜିଲ୍ଲାର ସ୍ଥିତିକୁ ନେଇ ତର୍ଜମା ଚାଲିଛି। କମ୍ୟୁନିଟିରେ ପଜିଟିଭ୍ କେସ୍ ଅଧିକ ରହିଛି, ତେଣୁ ନିୟମ ମାନିବା ସହ ଟିକା ନେଇନଥିବା ଲୋକ ଶୀଘ୍ର ଭ୍ୟାକ୍ସିନ୍ ନେବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ତା ସହ ରାଜ୍ୟରେ ସଂକ୍ରମଣର ଏହି ଉପରମୁହାଁ ଗ୍ରାଫ ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଭଲ ସ୍ଥିତିକୁ ଆସିବ ବୋଲି ଅନୁମାନ କରାଯାଉଛି।
ଆମର ଯେଉଁ ଆକ୍ଟିଭିଟି କରିବାର ଅଛି, ସେ ଆକ୍ଟିଭିଟିକୁ ଆମକୁ ଜାରି ରଖିବାକୁ ପଡ଼ିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି ଏଇ ଯେଉଁ ପଜିଟିଭିଟି ଉପରେ। ଅଲଗା ରାଜ୍ୟମାନଙ୍କର ଅବସ୍ଥା ଦେଖିବା, ସେଇ ରାଜ୍ୟମାନଙ୍କର ଅବସ୍ଥାରେ ଯେଉଁ ପରିମାଣରେ ଖସୁଛି, ଆକଳନ କରିପାରିବା ଯେ ଅଗଷ୍ଟ ଦ୍ୱିତୀୟ ସପ୍ତାହ ବେଳକୁ ଆମେ ଗୋଟେ ଭଲ ଆଡ଼ିକି ଗତି କରିବା।
ତେବେ ଖୋର୍ଦ୍ଧା ଓ କଟକ ଜିଲ୍ଲାର ସଂକ୍ରମଣ ଟେନସନ୍ ବଢ଼ାଇଛି। ଖୋର୍ଦ୍ଧା ଜିଲ୍ଲାରୁ ଆଜି 303 ଏବଂ କଟକରୁ 115 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଆକ୍ସନ ମୋଡ୍କୁ ଆସିଛି ପ୍ରଶାସନ। ଗତକାଲି 60ଟି ଘରୋଇ ଏବଂ ସରକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ବୈଠକ କରି ମାସ୍କ ଏବଂ ସାମାଜିକ ଦୂରତା କଟକଣା କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ତା ସହ ଯୁଦ୍ଧକାଳୀନ ଭିତ୍ତିରେ 12ରୁ 17 ବର୍ଷ ବୟସ୍କ ପିଲାଙ୍କୁ ଟିକାକରଣ ପାଇଁ ନିଷ୍ପତ୍ତି ହୋଇଛି। ଏବେ ସୁଦ୍ଧା 54% ସ୍କୁଲରେ ଟିକାକରଣ ସରିଥିବା ବେଳେ ଆସନ୍ତା 15 ଦିନ ଭିତରେ ସମସ୍ତ ସ୍କୁଲରେ ଏହା ସାରିବାକୁ ନିଷ୍ପତ୍ତି ହୋଇଛି। ଏଣେ କମିଶନରେଟ୍ ପୋଲିସ ପୁଣି କୋଭିଡ ଏନଫୋର୍ସମେଣ୍ଟ କଡ଼ା କରିବାକୁ ଅଣ୍ଟା ଭିଡ଼ିଲାଣି।
ଗୋଟେ ସ୍କୁଲରେ ଆହୁରି ଭ୍ୟାକ୍ସିନେସନ୍ 100% ଆଚିଭ୍ କରିନୁ। ଆମେ ଚେଷ୍ଟା କରୁଛୁ ଯେ ଆଗାମୀ 7 ଟୁ 15 ଡେଜ୍ ଭିତରେ ସବୁଯାକ ସ୍କୁଲ ଯେମିତି 100% ଭ୍ୟାକ୍ସିନେସନରେ କଭର ହେବ। ସ୍କୁଲରେ ଇନସିଓର କରିବେ 100% ପିଲାମାନେ ଯେମିତି ମାସ୍କ ପିନ୍ଧିକିରି କ୍ଲାସ୍ କରିବେ, ଆଟେଣ୍ଡ କରିବେ।
ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ସୋଶାଲ ଡିଷ୍ଟାନ୍ସିଂକୁ ଏନସିଓର କରାଇବେ, ସେମାନେ ମାସ୍କର ବ୍ୟବହାର କରିବେ। ଇଏ ସବୁ ଯଦି ମେଣ୍ଟେନ୍ ନା କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆମ ତରଫରୁ ବି ଆମେ ଏନଫୋର୍ସମେଣ୍ଟ ଆସ୍ତେ ଆସ୍ତେ ଆରମ୍ଭ କରିଛୁ।
ତେଣେ କରୋନା ମୁକାବିଲାରେ କେନ୍ଦ୍ର ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି କ୍ରମେ ଜୁଲାଇ 15ରୁ ମାଗଣାରେ ଯୋଗାଇ ଦିଆଯିବ କରୋନା ପ୍ରିକସନ୍ ଡୋଜ୍ ଟିକା। 18ରୁ ଅଧିକ ବୟସ ବର୍ଗଙ୍କୁ ମାଗଣାରେ ଦିଆଯିବ ବୁଷ୍ଟର ଡୋଜ୍। ସମସ୍ତ ସରକାରୀ ଟିକା କେନ୍ଦ୍ରରେ ମାଗଣାରେ ଏହି ଡୋଜ୍ ମିଳିବ। 75 ଦିନିଆ ସ୍ପେଶାଲ ଡ୍ରାଇଭ୍ କରି ଟିକା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ କରୋନାର ଡବଲ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେବାର ନିୟମ ଥିବାବେଳେ ଏବେ ଏହାକୁ କମାଇ 6 ମାସ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଲାଗି ଚାଲିଥିବା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ମାଗଣା ବୁଷ୍ଟର ଡୋଜ୍ ଦେବାକୁ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର।
It's going to be a large population which will be given booster dose free of cost from 15 July onwards for a period of 75 days. So anyone who gets the vaccine, the booster dose vaccine in those 75 days won't have to pay even a single rupee on that.
ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।